ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ପୃଥିବୀ ଫାଟିଯିବ। ଜଗନ୍ନାଥ ଦାସଙ୍କ ବୟସ ଅପେକ୍ଷା 55 ବର୍ଷ ବଡ଼ ହେଉଛନ୍ତି ଶିଶୁ ଅନନ୍ତ। ସିଏ ଥିଲେ ସେଇ ଗୋଷ୍ଠୀରେ। ଅତଏବ ବୟସ୍କ ବୃଦ୍ଧ ଅନନ୍ତ ମହାରାଜ ଅଣ୍ଟା ନଇଁଗଲାଣି, ଛିଡ଼ା ହେଲେ, କହିଲେ, ମା, ମୁଁ ପିଇବି। ମା, ମୁଁ ପିଇବି, ମୁଁ କ୍ଷୀର ପିଇବି। ଦେଖନ୍ତୁ, 65 ଯେ 60 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଅଣ୍ଟା ନଇଁଗଲାଣି, ତପସ୍ୱୀ ସିଏ, ମୁଁ ବି ବୋଲି ଛିଡ଼ା ହେଇଗଲେ ଅନନ୍ତ ମହାରାଜ। ଜଗନ୍ନାଥ ଦାସ ସ୍ତନ ଭଣ୍ଡାର ଦେଖେଇଦେଲେ। ଯେତେବେଳେ ଅନନ୍ତ ସେ ସ୍ତନରେ ମୁହଁ ଭରି କ୍ଷୀର ବସନ୍ତି, ହାତ ଟେକିଦେଲେ ଜଗନ୍ନାଥ ଦାସ, କହିଲେ, ଅନନ୍ତ, ତମ ଆଜିଠୁ ଶିଶୁ, ଆଜିଠୁ ଶିଶୁ ତମେ। ସେଦିନ ନାଁ ରହିଲା ଶିଶୁ ଅନନ୍ତ। ସେଇ ଅନନ୍ତ ମହାରାଜ ଆପଣ ହୁଏତ ରାଧା କୃଷ୍ଣଙ୍କର ପ୍ରେମକୁ ଭାଇ ଭଉଣୀ ବୋଲି କହିଲା ବେଳେ ହୁଏତ ଅଚ୍ୟୁତାନନ୍ଦ ମହାପୁରୁଷ, ମା ପୁଅ ବୋଲି କହିଲେ ବଳରାମ ଦାସ। ଶିଶୁ ଅନନ୍ତ ନା ତା ନା କହିଲେ, ପ୍ରେମ ଅନୁମଦ, ପ୍ରେମ ଅନୁମଦ ଦୁଇଙ୍କ ପାଇଁ, ପ୍ରେମିକା ପ୍ରେମିକ ବୋଲାନ୍ତି ଦୁଇ। କହିଲେ, ରାଧା କୃଷ୍ଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ, ପ୍ରେମିକା ପ୍ରେମିକା। ହେ ଗୁଣକରେ ବିବେକ ମହୋଦୟ, ଆଉ ଜଣେ କବି
କେତେ କବି
କହିଲେ, ରାଧା କିଏ ଜାଣିବା ସହଜ ସାଧ୍ୟ ନୁହେଁ। କେମିତି ଜାଣିବ? ଜଗନ୍ନାଥ ଦାସଙ୍କୁ ପ୍ରଶ୍ନ କରାଗଲା, କିଏ ରାଧା, କାହିଁକି ଭାଗବତ ଲେଖିଲନି? କହିଲେ, ନା, ମୁଁ ଲେଖିନି ଏଇଥିପାଇଁ, ବ୍ରହ୍ମଚାରୀ ବ୍ୟତିରେକ ରାଧା କିଏ ଜାଣିପାରିବ? ବ୍ରହ୍ମଚାରୀ ବ୍ୟତିରେକ ରାଧାଙ୍କୁ ଚିହ୍ନିବାର ତାକତ କାହାର ନାହିଁ। ତାହେଲେ କିଏ ବ୍ରହ୍ମଚାରୀ? କାହାକୁ ବ୍ରହ୍ମଚାରୀ? ଗୋଟା ଗୋଟା ପଦକୁ ଆପଣ ଧୀର ଭାବରେ ବସି ଦେଖନ୍ତୁ, ଏଠି ଜଗନ୍ନାଥ ଦାସ କହିଲେ, ନିତ୍ୟ ସଂଯମ ବ୍ରହ୍ମଚାରୀ, ନୟନେ ନ ଦେଖିବ ଯେତିକି ଆପଣମାନେ ବିରାଜ ନାହିଁଛନ୍ତି, କଣ ବ୍ୟତିକ୍ରମ ହଉଛି?
ଚଲା ଚଲା।
ବ୍ରହ୍ମଚାରୀ ନହେଲେ ରାଧା ଭାବ, ରାଧା କିଏ ଜାଣି ହବନି।
ବ୍ରହ୍ମଚାରୀ।
ବ୍ରହ୍ମଚାରୀ କିଏ ହବ ନା, ଯେ ନାରୀ ନ ଦେଖିଥିବ, ସଂଯମତା ଅବଲମ୍ବନ କରିଥିବ, ଜୀବନରେ ନାରୀ ଯେ ନ ଦେଖିଥିବ, ବ୍ରହ୍ମଚାରୀ ସେଇ।
ନାରୀ ଦେଖିନି।
ପ୍ରଶ୍ନ ଠୋଳ ହେଇଗଲା ସେଇଠି। ନାରୀ ନ ଦେଖିବା ବ୍ରହ୍ମଚାରୀ କିଏ? ଓ ଜଗନ୍ନାଥ ଦାସ, ତମେ ବ୍ରହ୍ମଚାରୀ ନା? କହିଲେ, ନା, ନାରୀ ଦେଖି ନଥ ବ୍ରହ୍ମଚାରୀ। ଆରେ, ଜନ୍ମ ତ ହେଇଥିବ ନା? ଜନ୍ମ ହେଲେ ମାଠୁ ଜନ୍ମ ହେଇଥିବ ନା ନାଇଁ? ମା ତା ଗୁହ ମତ ପୋଛିଥବ ନା ନାଇଁ? କୋଳରେ ଧରି କ୍ଷୀର ଦେଇଥିବ ନା ନାଇଁ? ଆଉ ମା କଣ ନାରୀ ନା ନର?
ନାରୀ।
ଏ ତ ନାରୀ ଶବ୍ଦ ବ୍ୟବହାର କରିଛନ୍ତି। ହେ ଗୁଣକାରୀ ବିବେକୀ ମହୋଦୟ, ତାହେଲେ ମାକୁ କିଏ ନ ଦେଖିଛି ପୁଅ, ଏମିତି ବ୍ରହ୍ମଚାରୀ କିଏ ଅଛି?
ସାରା ଆମରି ଗାଁରେ ବ୍ରହ୍ମଚାରୀ 6 ମାସ ହେଇଗଲା, ଏବେ ବ୍ରହ୍ମଚାରୀ କି ମାନେ ସେ ମାକୁ ଦେଖିନି, ଜନ୍ମ ହେଇଛି।
ମାନେ?
ଆମରି ଗାଁ ହରିପୁରେ 6 ମାସ ହେଇଗଲା, ଖାଣ୍ଟି ବ୍ରହ୍ମଚାରୀ।
ଆରେ, ମାଠୁ ଜନ୍ମ ହେଇଛି?
ଜନ୍ମ ହେଇଛି।
କ୍ଷୀର ଖାଇଥବ?
କ୍ଷୀର ଖାଇଛି।
ମା କୋଳରେ ବସିଥବ?
ବସିଛି।
ମା ତା ଦେହ ମୁଣ୍ଡ ଦେଖିଥବ?
ଦେଖିଛି।
ତାହେଲେ ସେ କଣ ମାକୁ ଦେଖିନି?
ମାକୁ ବିଲକୁଲ ଦେଖିନି।
ବ୍ରହ୍ମଚାରୀ ତମ ଆଡେ ଏମିତି ଅଛି?
ହଁ।
ମାକୁ ଦେଖିନି?
ବିଲକୁଲ ଦେଖିନି। ସେ ମା ପେଟରୁ ବ୍ରହ୍ମଚାରୀ, ଖାଣ୍ଟି ବ୍ରହ୍ମଚାରୀ।
ମା ପେଟରୁ?
ହଁ।
ଆଶ୍ଚର୍ଯ୍ୟ କଥା କହୁଛୁ।
ଏଁ?
ସେ ବ୍ରହ୍ମଚାରୀ କିଏ?
ସେ ଆମ ଗାଁ ନରି ସାହୁ ପୁଅ, ଆଖି ନାହିଁ, ଅନ୍ଧ।
ମା ପେଟରୁ ଅନ୍ଧ? ହଁ, ସେଇଆ କହୁନୁ।
ୟାକୁ ସେଇନା ଜଗନ୍ନାଥ ଦାସ ଏମିତି କହିଲେ। ଆପଣ ଦେଖନ୍ତୁ, ଆଉ ଜଣେ କବି କଥା କହୁଛି। ଆମ ପଞ୍ଚସଖା ସାହିତ୍ୟର ଭାବତା, ଆମ ସାହିତ୍ୟର ଗତିଟା କଣ? ଆଜି ରାଧା କଥା ମୁଁ ଆପଣଙ୍କୁ ସେଇ ନ୍ୟାୟରେ କହୁଛି, ଏତେ କଥା କହୁଛି। ଏ ସିନା ଜଗନ୍ନାଥ ଦାସ କହିଲେ।
ନିତ୍ୟ ସଂଯମ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। ହେଲେ ଅନନ୍ତ ଅନନ୍ତ ମହାରାଜ ଶିଶୁ ଅନନ୍ତ କହୁଛନ୍ତି, କଲେ ନା, ଯଦି ହୋଇବୁ ବ୍ରହ୍ମଚାରୀ ହରିବୁ
ସାତ ପାଞ୍ଚ ନାରୀ ହରିବୁ, ସାତ ପାଞ୍ଚ ନାରୀ ହରିବୁ, ସାତ ପାଞ୍ଚ ନାରୀ।
ଯେ 7 5 ନାରୀ ନ ହରିଛି ସେ ବ୍ରହ୍ମଚାରୀ।
7 5 ନାରୀ।
ଗୋଟିଏ ସଂଜ୍ଞା ଗଲେ 7, ଆଉ ଗୋଟେ 5। 7 5 ମିଶେଇଲେ 12। 12 ନାରୀ କହିଲେ ବେଶ୍ୟା। ବେଶ୍ୟା ସାଙ୍ଗରେ ଯେ ପ୍ରେମ ନ କରେ ସେ ବ୍ରହ୍ମଚାରୀ, ବ୍ରହ୍ମଚାରୀ।
ଦାଦି, ବେଶିଆ ବାଡି ଯାଇଛୁ?
କର ୟାକୁ ସେଇଟା ଅନନ୍ତ ମହାରାଜ ଲେଖିଲେ ଅଭିରାମ ପରମହଂସ। କହିଲେ ଖାଲି 12 ନାରୀରେ ପ୍ରେମ କଲେ ବ୍ରହ୍ମଚାରୀ ହେବ? ଭୁଲ। ବ୍ରହ୍ମଚାରୀ କିଏ ହବ? କହିଲେ 12 ନାରୀ ସଙ୍ଗେ ପିରତି କରିବୁ, 13 ନାରୀ
ନାରୀ କୋଳେ ଧରି ଲାରେ ଲାରେ ଲା।
14 ନାରୀର
ମୁଖ ଚୁମ୍ବ ହେଲେ ଦେବୁ ଦିନା ବ୍ରହ୍ମଚାରୀ ଲାରେ ଲାରେ।
କହିଲେ 12 ନାରୀରେ ପ୍ରେମ କରିବ, 13 ନମ୍ବର ନାରୀରେ କୂଳ ଧରିଥବ, ଚୁଚୁମ୍ବ କ୍ରିୟା କରିବା ପାଇଁ।
ଚୁଚୁ। ସାର୍, ଆପଣ ଟେନସନ କାଇଁ ହଉଛ?
କଣ?
ଆମେ ବୁଝୁଛୁ। ଚୁଚୁ ଚୁଚୁ ମାନେ କଣ ସେଟା କଣ?
ଆରେ ଚୁଚୁମ୍ବ ପ୍ରେମ ବସ୍ ଯେତିକି କହିବ ମୁଁ କହୁଛି।
ଟେନସନ କାଇଁ ହଉଛ?
ଆଉ ଗୋଟେ ନାରୀ କୋଳେ ଧରିବ, 14 ନମ୍ବର ନାରୀ। 12 ନାରୀ ସଙ୍ଗେ ପିରତି କରିବ, 13 ନାରୀ କୋଳେ ଧରି 14 ନାରୀର ମୁଖା ଚୁମ୍ବ ଦେଲେ, ଅଭିରାମ ଠାକୁର କହିଲେ ତେବେ ହେବ ଯାଇ ବ୍ରହ୍ମଚାରୀ।
ଏ, ତମେ କାଇଁ ହଉଛ? ଆମେ ତ ବୁଝାବୁଝି ହଉଛୁ।
ବ୍ରହ୍ମଚାରୀ ହେଲେ ଯାଇକି ରାଧା ଭାବ। ରାଧା କଣ ଆପଣ ଜାଣିବେ।
ସାରେ।
ତାହେଲେ କୋଉଟା ଠିକ କୋଉଟା ଭୁଲ ମୁଁ ସବୁ ଗୁଡ଼ିକ ଅର୍ଥ କରିବା ବେଳ ପାଇବି ଖାଲି ଗୋଟାଏ କହିଦେଇ ଯାଉଛି।
ନା। ଗୋଟାଏ କହିଦିଅ।
ଶିଶୁ ଅନନ୍ତ ପଞ୍ଚସଖା ସହିତ ସତେ କଣ 7 5 12 ନାରୀ ବେଶ୍ୟା ସାଙ୍ଗରେ ପ୍ରେମ କରି ଆପଣ ବ୍ରହ୍ମଚାରୀ ହେବେ? ନାଇଁ ଆଜ୍ଞା।
ଆଉ କଣ?
ଓଡ଼ିଆ ସାଧୁ ସନ୍ଥଙ୍କର ଗୀତିର ମୋହନୀୟତା କେତେ ନିମ୍ନରେ, କେତେ ତଳେ ଅଛି। ହାଣ୍ଡିଏ ଭାତରୁ ଗୋଟିଏ ଚିପ, କିଛି ଜାଣନ୍ତିନି। ଗୋସାବନ୍ତ ବଳବନ୍ତ ମୈତ୍ର ମୋର। ହେ ଗୁଣଗ୍ରାହୀ ବିବେକ ମହୋଦୟ, କଣ 5 7 ହରିବ? ଏଠି ନାରୀର ଗୋଟେ ନମନୀୟତା ସୃଷ୍ଟି ହେଇଛି। କାଲି କହିଥିର ଦୀର୍ଘଇକାର ଦେଲେ ନାରୀ, ହର୍ଷଇକାର ଦେଲେ ନାରୀ। ନରେ ଆକାର, ରରେ ହର୍ଷଇକାର ନାରୀ, ନରେ ଆକାର, ରରେ ଦୀର୍ଘଇକାର ହଉଛି ନାରୀ। ତାହେଲେ ହୁଏତ କାହାକୁ କହିବା ଠିକ? ଗୋଟେ ନାରୀର ଶବ୍ଦ ଲେଖିଲା ବେଳେ ଆମେ ଦୀର୍ଘଇକାର କାହିଁକି ଦଉ?
କାହିଁକି?
ହର୍ଷଇକାର ଦେଲେ କାହିଁକି ଭୁଲ? ସାର୍ କାହିଁକି ନାଲିକାର ପକେଇ ଦିଅନ୍ତି ନା? ହର୍ଷଇକାର ଦୀର୍ଘଇକାର ଭିତରେ ପାର୍ଥକ୍ୟ ଅଛି।
ପାର୍ଥକ୍ୟ ଅଛି।
କି ପାର୍ଥକ୍ୟ? ନବନବତୀ ନଅଟା ନାଁକୁ ରି ଅର୍ଥରେ ବହନ କରି ନବଧା ଭକ୍ତିର ଦ୍ୟୋତକ ହେଇଥିବାରୁ ବ୍ୟାପ୍ତି ଅର୍ଥରେ ବହୁ ବଚନରେ ସ୍ତ୍ରୀଲିଙ୍ଗରେ ଇକାରାନ୍ତ ଯୋଗ ହୋଇଛି ଦୀର୍ଘ ଇକାର। ଦେଖ, ଯଦି ହର୍ଷଇକାର ଦିଆଯାଏ, ହେ ଗୁଣଗ୍ରାହୀ, ନ ଅରି ନାରୀ, ଅରି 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 ଶବ୍ଦଟା ହଉଛି ହର୍ଷଇକାର। ଦେଖନ୍ତୁ ହେ ଗୁଣଗ୍ରାହୀ, ହୁଏତ ନାରୀର ନବଧା ଭକ୍ତିର ପ୍ରତିବନ୍ଧକ ଯଦି କେହି ଥାଏ ସେ ହଉଛି ନାରୀ।
ନାରୀ।
ଅତଏବ ସେଟା ସଂଜ୍ଞା କଣ ନା ସଂଜ୍ଞା ହଉଛି 5, ଗୋଟା ହଉଛି 7।
7 5।
କଣ 5 କଣ 7? ନା ଯେତେ ବସିଛ ବ୍ରହ୍ମଚାରୀ କିଏ ହବ? 5ରେ 7କୁ ଯିଏ ହରିପାରିବ।
5ରେ 7।
ହରିଲେ 5 7 ନାରୀ ସଂଜ୍ଞା ବୋଧ ଏଇଟା କହନ୍ତି। ଦେଖନ୍ତୁ, ଗୋଟା ବ୍ୟାସ ଅଛି, ଗୋଟା ସଂଜ୍ଞା ଅଛି। ଓଡ଼ିଆ ଶବ୍ଦରେ ବ୍ୟାସ ଅର୍ଥ ବନ୍ଦନୀ, ସଂଜ୍ଞା ଅର୍ଥ ହଳଦୀ। ଦେଖନ୍ତୁ ଏଠି ହଳଦୀର ପରିସୂଚନା ଯୋଉ ସାହିତ୍ୟିକ ମାନେ ବସିଛ ସେଇମାନେ ବୁଝିବେ, ଆଉ ସର୍ବସାଧାରଣ ପାଇଁ କଥାଟା ହେ ଗୁଣଗ୍ରାହୀ, 5ରେ 7କୁ ଯିଏ ହରିବ ବ୍ରହ୍ମଚାରୀ ସେଇ ହେଇପାରିବ।
ନା ନା ନା।
କଣ 5 କଣ 7? ସଂଖ୍ୟା 5 ନୁହଁ, ସଂଖ୍ୟା 7 ନୁହଁ। ହରଣରେ ଯେ ହର ଗୁଣ ଫେଡ ମିଶା ଆଉ ସବୁ ପାଠ ଫସର ଫସା। ପୁଅ ଗୁଣି ଦବ, ମିଶାଇ ଦବ, ଫେଡି ଦବ, ହରଣ
ପାରିବନି।
ହରଣରେ ଚାରିଟା ଘର, ଗୋଟିଏ ଭାଜ୍ୟ, ଗୋଟିଏ ଭାଜକ, ଗୋଟିଏ ଭାଗଫଳ, ଗୋଟେ ହଉଛି ଭାଗ। ଏଠି ଭାଜ୍ୟ ହଉଛି 5, ଭାଜକ ହବ 7, ଭାଗଫଳ 5ରେ 7 ହରି ହବନି, ଶୂନ ଆଉ କଣ? ଦେଖ, 5ରେ ଯିଏ 7କୁ ହରିବ, ଶୂନ ହଉଛି ବ୍ରହ୍ମ। ଜିରୋ ଜିରୋ ଶୂନ୍ୟ, ଶୂନ୍ୟ ହଉଛି ବ୍ରହ୍ମକୁ ପାଇବା ପାଇଁ ବ୍ରହ୍ମଚାରୀ। କଣ 5, କଣ 7? ଭାଜ୍ୟ ହଉଛି 5, ଭାଜକ ହଉଛି 7। ମୁଁ 7ଟା କହିଦଉଛି।
କହିଦିଅ।
ସାତ କହିଦବ।
7 କହିଦଉଛି।
ହଁ, କହିଦିଅ।
ଦେଖ, ଯେତିକି ବସିଛ, ପାଲାର ମହନୀୟତା ଏଇଠି। 7 କଣ? ମୁଁ ଆଉ ଗୋଟେ ଠାର ସାହିତ୍ୟ କହୁଛି ଅଚ୍ୟୁତଙ୍କର। କହିଲେ 3 ଗଣ୍ଡା 2 କଡ଼ା ଲେଖି,
ତିନି ଗଣ୍ଡା ଦୁଇ କଡ଼ା ଲେଖିବ,
80 ଗଣ୍ଡା ତହି,
80 ଗଣ୍ଡା ତହି ଯୋଗ କରିବ,
64 ପଣ,
64 ପଣ ତଳକୁ ରଖି, ପଣ
112 ପଣ, ଇଏ ତ୍ରିଫଳା ଅର୍ଦ୍ଧ
ମାତ୍ରା ବିନ୍ଦୁ ଦେଇ
ବୁଧ ସଂଖ୍ୟା ବାନ,
ଆୟତ ନାହିଁ,
ଏଠୁ ଅଧିକ
କହିବ।
ଅଚ୍ୟୁତ ନାମ।
ସାର୍, ଏମିତି ବ୍ରେକ୍ କଣ ମାସ?
ପୁଅ ଟିକେ ଛିଡ଼ା। ସମୟ ମିଳିବନି।
କଣ କୁହ?
କଣ 7? କୋଉ 7କୁ କୋଉ 5 ହଲେ ବ୍ରହ୍ମଚାରୀ ବସୁ?
ହଁ, କୁହ।
ଇଏ 7ଟା ମୁଁ ହୁଏତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗୀତକୁ ପଢିକି ଶୁଣେଇଛି। ଯେତେ ଏଠି ବସି କେତେ କେତେ ଜ୍ଞାନୀ ବସି, ଗୋଟେ ଗରିବ ପାଲାକାର ହେଇପାରେ, ବୟସ୍କ ପାଲାକାର ହେଇପାରେ। ମୁଁ ଗୋଟେ ଶପଥବଦ୍ଧ ହଉଛି ଆପଣଙ୍କ ପାଖରେ।
କଣ ଶପଥ?
ଦେଖନ୍ତୁ।
ଏ
ପୁଅ, ଦୋଟି ପ୍ରଶ୍ନ ପଚାରିବି।
ଦୁଇଟି।
ଯିଏ ଦୋଟି ଗୋଟିଏ ଉତ୍ତର ଦେଇଦବ, 5 ରାତି ପାଲା ପଇସା ଯେତିକି ଗାଁ ବାଲା ଦେବି, 50,000 ଟଙ୍କା ମାତ୍ର। ଉତ୍ତର ଯିଏ ତ 50,000 ଟଙ୍କା ଆଜି ମୋଠୁ ସେ ନେବ।
ଆପଣ ମାନେ ଶୁଣିଲେ, ଆମ ସାର୍ ଯୋଡ଼ିଏ ପ୍ରଶ୍ନ ପଚାରିବେ, ଯୋଡ଼ିଏରୁ ଯିଏ ଗୋଟିଏ କହିବେ, 50,000 ଟଙ୍କା ଗାଁ ବାଲା ଆମକୁ ଦେବେ, ଆମେ ଆପଣମାନଙ୍କୁ ଦେଇଦବୁ।
ଦେଇଦବୁ।
ଆଉ ଯେବେ ଗାଁ ବାଲା ନ ଦିଅନ୍ତି, ଦାଦାଗିରି ଦେଖାନ୍ତି, ଆମ ସାର୍ କହିଛନ୍ତି ମାନେ ବିରି ବିକିକି ଦେବେ। 70 କୁଇଣ୍ଟାଲ ବିରି ପାଇଛନ୍ତି, ବିରି ବିକିକି ଦେବେ।
ମୁଁ କାହିଁକି ପ୍ରଶ୍ନ କଥା କହୁଛି? ରାଧା କିଏ ଜାଣିବ? ବ୍ରହ୍ମଚାରୀ ହେଲେ ଜାଣିବ। ବ୍ରହ୍ମଚାରୀ କେମିତି ହେବେ ନା 5ରେ 7କୁ ହରିଲେ। ଏଇ ଗୋଟେ ପ୍ରଶ୍ନ କରିବାର କାରଣ ଏଇଠି ଦୋଟି ପ୍ରଶ୍ନ। କିଏ ର ପୁଅ ଶୁଣ, ଏ ପୁଅ ହେଇ, ଓଡ଼ିଆ ତ ପଢିଥବୁ। କହିଲି ଓଡ଼ିଆରେ ଏମିତି ଗୋଟେ ଅକ୍ଷର ଅଛି, ଆଜି ପର୍ଯ୍ୟନ୍ତ ଶବ୍ଦର ଉଚ୍ଚାରଣ ହେଇପାରିବନି।
ଅକ୍ଷର ଶବ୍ଦରେ ଉଚ୍ଚାରଣ ହେଇପାରି ନାହିଁ।
ନା।
କହିଦେ 50।
ଯିଏ କହିଦବ 50,000। ଆଉ ସେତିକି ନୁହଁ, ଆଉ ଦ୍ୱିତୀୟ ପ୍ରଶ୍ନ, ଏମିତି ଗୋଟେ ଶବ୍ଦ କୁହ ଯୋଉ ଶବ୍ଦରେ କି ଅକ୍ଷର ନଥବ।
ଅକ୍ଷର ନଥବ।
ହାତିକା ଅବ୍ୟକ୍ତ ଗୋଟିଏ ଶବ୍ଦ, ଅଥବା ନ ବ୍ୟକ୍ତ। ତେଣୁ ଇଏ ନୁହଁ, କେମିତି ହବ? ତା ଡାହାଣକୁ 80 ଗଣ ପାଣି ଟିକେ ଦେ। 80 ଗଣ୍ଡା ତା ଡାହାଣକୁ ଯୋଗ କର।
80 ଗଣ୍ଡା।
ହଁ।
80 ଗଣ୍ଡା କଣ?
ଆରେ ଇଏ ଠାର ପଣ କହୁଛି 20 ଗଣ୍ଡା।
20 ଗଣ୍ଡା।
80 ଗଣ୍ଡା ହେଲେ?
4 ପଣ।
ଅତଏବ ଅର ଡାହାଣରେ ଗୋଟେ 4 ପଣ ବା ଆକାର।
ମଉସା, ତମରି ଅମର କଥା ଇଏ। ଦେଇଦେଲି, ଦେଇଦେଲି।
ଦେଇଦେଲୁ।
ଦେଇଦେଲୁ।
ହଁ।
112 ପଣ ବାମରେ ରଖ।
112 ପଣ।
16 ସତା 112 ପଣ 7 କାଣ ଗୋଟେ ଓଲଟା 7, ଅତ ଅର ବାଉନ ଗୋଟେ ଏକାର ଦେ।
ଏକାର ବୋଲି ମାନେ ବାହାରେ।
ହଁ, ଦେଇଦେଲୁ। ତଳକୁ ଦେଖ, 64 ପଣ ତଳକୁ।
64 ପଣ।
16 ଚଉ 64 ପଣ 4 କା।
4 କାରେ।
ଅ ତଳ ଗୋଟେ ହର୍ଷଉକାର ଦେ।
ହର୍ଷଉକାରେ।
ହଁ।
ଗୋଟେ ହର୍ଷଉକାର ଦେଇଦେଲି।
ଦେଇଦେଲୁ।
ହଁ।
ଏବେ ଉପରକୁ ଅନା।
ଉପରକୁ।
ହେତେ 9.5 ଅ ଉପରକୁ।
ଅ ଉପରେ।
ଆରେ ଅ ଡାହାଣରେ ଆକାର ଦେଇଥିଲୁ, ବାଁରେ ଏକାର ଦେଇଥିଲୁ, ତଳେ ହର୍ଷଉକାର ଦେଇଥିଲୁ, ଏବେ ଉପରେ ଗୋଟେ ଅର୍ଦ୍ଧଚନ୍ଦ୍ର ଲେଖ।
ଅର୍ଦ୍ଧଚନ୍ଦ୍ର ଦେଇଦେଲି ଆଜ୍ଞା, ଦେଇଦେଲି।
ତାପରେ ଗୋଟେ ବିନ୍ଦୁ ଦେଇଦବୁ।
ବିନ୍ଦୁ ଦେଇଦେଲି।
କଣଟେ ହେଲା?
ଇଏ କଣ ହେଲା? ଏ ଗୋଟା ପିଲା ଛୁଆଳିଆ ପ୍ରଶ୍ନ।
ହେର ଆପଣ ଦେଖନ୍ତୁ, 7 ହଉଛି କି ନ ହଉଛି? ଅ ଲେଖିଲେ ପରା ପୁଡା ଲେଖିଥିଲେ 3।
1।
ଅର ପେଟ।
2।
ଡାହାଣରେ ଆକାର।
3।
ବାଁରେ ଏକାର।
4।
ତଳେ ହର୍ଷଉକାର।
5।
ଉପରେ ଅର୍ଦ୍ଧଚନ୍ଦ୍ର।
6।
ଉପରେ ବିନ୍ଦୁ।
7।
ହେଲା 7।
ହେଲା।
କହିଲୁ ଦେଖି, ଅରେ ଆକାର ଥବ, ଏକାର ଥବ, ହର୍ଷଉକାର ଥବ, ଚନ୍ଦ୍ରବିନ୍ଦୁ ଥବ।
କଣ ଦେ, କଣଟି ହବ?
ଏଗୁଡ଼ା ପିଲା ଛୁଆ, ଏ ପ୍ରଶ୍ନ କାହିଁକି ପଚାରୁଛ ମତେ? ଟଙ୍କା ତମେ ଦବ ତ?
ହାତୀ ଗା ଦାନ୍ତ ବର ଚକା ବାତ।
ଦବ?
ହଁ।
ସେପଟକୁ ଆସ।
କହ।
ଦେଖନ୍ତୁ, ଅରେ ବାଡ଼ି ଦେଲେ ଆ ଓ ଏକାରେ ଇଏ ଓ ହସକାରେ ଉ ଓ ଚନ୍ଦ୍ରବିନ୍ଦୁ ଆ। ଦିଅ ଟଙ୍କା।
50, 50।
ଟଙ୍କା 50।
ଆରେ ଘୋଡ଼ା ମୁହାଁ, ଅରେ ଆକାର ଥବ, ଏକାର ଥବ, ଉକାର ଥବ, ଚନ୍ଦ୍ରବିନ୍ଦୁ ଥବ। ତୁ ନା ତୋ ବାପା?
ଆରେ ମୋ ବାପା ମୋ ସମ୍ମାନ ନେଇଗଲା।
ଆପଣ କହିବେ କାହିଁକି ପଢି ହବନି ନା? ଦେଖନ୍ତୁ, ସାତ କିଏ ଆଗେ ଚିହ୍ନନ୍ତୁ। ଇଦମ ଶରୀର, ସିଲଟରେ ଯାହା ଲେଖିଛ ସେ ହଉଛି ଏଇ ଶରୀର। ଯୋଉ ଅ ଲେଖିଥିଲ, ଅଟି କିଏ? ଭଦ୍ରକ କବି ଚିନ୍ତାମଣି ମହାନ୍ତି କହିଲେ, ବଦନର ଭାବ ମାନବ ହୃଦୟ ପୁସ୍ତକର ସୂଚୀପତ୍ର, ଇଏ ବଚନୁ ଦର୍ଶିତ ହୋଇଥାଏ ଯଥା ପୁସ୍ତକର। ଆପଣଙ୍କ ମୁହଁ ଆପଣ ଦେଖିପାରିବେନି?
ନା।
ଆପଣ ମୋ ମୁହଁକୁ ଦେଖନ୍ତୁ, ମୁଁ ଆପଣଙ୍କ ମୁହଁକୁ ଦେଖୁଛି।
ଦେଖୁଛି।
ଯୋଉ ଅଟି ଲେଖିଦେଲ, ଅଟି ହଉଛି ଏଇ ମୁହଁ। ଆଖିର ଡାହାଣ ପତାରେ ଆପଣ କର୍ଣ୍ଣିକାରେ ଆଙ୍ଗୁଠି ରଖି ଅ ଲେଖିଲା ମନବୃତ୍ତିରେ ଆଖି ପତାକୁ ଟେକି ନେଇ ନାକ ବାଁ ବାଟେ ବୁଲେଇ ଡାହାଣ ବାଟେ ଖସେଇ ପୁଣି ବାଁ ଆଖି ପତାକୁ ନେଇ ନାକ ତଳକୁ ଖସେଇ ଆଣି ଓଠ ବାଟେ ବୁଲେଇ କାନମୂଳେ ଲଗେଇ।
ଓହୋ।
ସିଲେଟରେ ଯୋଉ ଅକାର, ଏ ମୁହଁଟି ହଉଛି ଅକାର।
ଅକାର।
କୂର୍ମ, ଧୂର୍ମ, ଜ୍ୟୋତି, ଜାଳ। ଏଇ ପର ବାବା ତୁ ଯା, ପର ରଜ ଶଶବଦ ଅବନାଥ ଏଇଠି, ଋକ ଯଜୁ ଶ୍ୟାମ ଅଥର୍ବ ଚାରି ବେଦ ଏଇଠି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ
ସବୁ ଏଇଠି।
ଯଦି ମୁହଁଟେ ହେଇଗଲା ଅକାର, ଆକାର କିଏ, ଏକାର କିଏ? ନା ବାମେ ପ୍ରକୃତି ପ୍ରତ୍ୟୟ। ବାଁ କର୍ଣ୍ଣିକା ହଉଛି ଆକାର।
ଆକାର।
ଦକ୍ଷେସ୍ତୁ ମେକାର ସ୍ମୃତ। ଡାହାଣ କର୍ଣ୍ଣିକା ହଉଛି ଏକାର। ମୁଁ ହଉଛି ଅ, ଡାହାଣ କର୍ଣ୍ଣିକା ଆକାର, ବାଁ କର୍ଣ୍ଣିକା ଏକାର। ତଳକୁ ଦେଖନ୍ତୁ, ଉକାର କିଏ?
କିଏ?
ବେକୁଟି କାଟିଦେଲେ ଯେତିକି ରହିଲା। ହର୍ଷଉକାର ଚାରି ଚାରି ଲେଖିଲା ମନବୃତ୍ତିରେ ଡାହାଣ ବାହୁରେ ଡାହାଣ ହାତକୁ ରଖି ଶରୀର ବାଁ ବାଟେ ବୁଲି ଗୋଡ଼ ତଳେ ଖସେଇ ଡାହାଣ ବାଟେ ଟେକିନି ବାଁ ହାତକୁ ରଖି।
ପୁରା ପେମେଣ୍ଟ।
ହେଇଗଲା ଉକାର। ଅକାର ପାଇଲେ, ଏକାର ପାଇଲେ, ଆକାର ପାଇଲେ, ହୁଏତ ହର୍ଷଉକାର ପାଇଲେ। ଅର୍ଦ୍ଧଚନ୍ଦ୍ର ହଉଛି କପାଳ, ବିନ୍ଦୁ ହଉଛି ଦୁକୁ ଦୁକି। ହେ ଗୁଣଗ୍ରାହୀ ବିବେକ ମହୋଦୟ, ୟାର ନାଁ ନାହିଁ ଅନା। ଆପଣଙ୍କ ଯଦି ଏଇଟା ହଉଛି ଶରୀର ହଉଛି ସେଇ, ତାହେଲେ ତା ନାଁ ତ ଲକ୍ଷ୍ମୀଧର ରାଉତ। କ୍ଷମା ଦଉ, ଲକ୍ଷ୍ମୀଧର ରାଉତ କହିହବନି ନା। ଯିଏ ପାଲା ଗାଉଛି ସେ ଲକ୍ଷ୍ମୀଧର ରାଉତ।
ରାଉତ, ରାଉତ ମାସ।
ଯାହାଠୁ ଆପଣ ଆଜି ରାଧା କଥା ଶୁଣୁଛନ୍ତି ଇଏ ନା।
ଏ ଲକ୍ଷ୍ମୀ ରାଉତ। କାହାକ ମାସ?
ନା।
କାହାକ ସମ୍ରାଟ?
ରାଧା ଭାବ କଣ ଆପଣ ଏଇଠି ଭାବନ୍ତୁ। କଣ କହିଲୁ?
କଣ କହିଲି?
ଲକ୍ଷ୍ମୀଧର ରାଉତ କିଏ ଚିହ୍ନେଇ ଦେନି?
ଆପଣ ନିଜେ।
ଚିହ୍ନେଇ ଦେନି?
ଚିହ୍ନେଇବି କଣ, ବିପଦ ପଡିଯିବ।
କଣ ବିପଦ?
ତମେ କହୁଛ ମୁଁ ଲକ୍ଷ୍ମଣ ରାଉତ ନୁହେଁ। ଗାଁ ବାଲା ଯୋଉଦିନ ବିଦାୟ କରିବେ, ଆମକୁ ବିଦାୟ କର, ଆମେ ଯିବୁ ଶିଖରପୁର, ଆମର ଅଛି ପାଲା। ନା ଯାଅ।
ମାନେ?
ପଇସା ପତ୍ର ନା କଣ ପଇସା? ତମ ଗାଁ ଷ୍ଟେଜରେ କହିଛନ୍ତି ମୁଁ ଲକ୍ଷ୍ମୀନ୍ଦ୍ର ରାଉତ ନୁହେଁ।
ହଁ, କହିଛି।
ଆମେ କାହାକୁ ପଇସା ଦବୁ? ଯାଅ।
ମାନେ?
ମୁଁ ସେ ଗାଁ ବାଲା।
ଯିଏ କହିବେ ସିଏ କିଏ? ବାବୁରେ, ସମୟ ନେ ନା।
ମୁଁ ପରା ଦୋକାନ ବାକି କରି।
ହେଲା, ତୁ ଚିହ୍ନେଇ ଦେ। ବାବୁ ମାନେ ଦେଖନ୍ତୁ ଲକ୍ଷ୍ମୀଧର ରାଉତ କିଏ।
ଡାଇରେକ୍ଟ।
ହଁ, ଏଇଟା ନା ହଉଛି ମୁଣ୍ଡ। ଏ ମୁଣ୍ଡ ହଉଛି ମୋର।
ହଁ ହଁ
ଲକ୍ଷ୍ମୀଧର ରାଉତ ନୁହଁ।
ଏପଟରେ ଅଛି।
ଏଇଟା ହଉଛି ପିଠି। ଏ ଦିଟା କହନ୍ତି ହାତ, ଯୋଉଠି ହାତ ମାରିବ ଗୋଟା ନାଁ ଥବ। ଶୁଣୁ, ଏ ନାଁ କାର? ଏ ହାତ ହଉଛି ମୋର, ଏ ମୁଣ୍ଡ ହଉଛି ମୋର, ଏ ଶରୀର ହଉଛି ମୋର, ଏ ମାଳ ହଉଛି ମୋର, ଏ ରୁମାଲ ହଉଛି ମୋର। ଲକ୍ଷ୍ମୀଧର ରାଉତ ନାଁଟା ହଉଛି ମୋର।
ମୋର।
ମୋର ଗୋଟା ଶବ୍ଦ, ମୁଁ ଗୋଟା ଶବ୍ଦ। ମୋର ଯିଏ ମୁଁ ସେ ନୁହଁ। ପ୍ରମାଣ ଦେଖ, ଏ ରୁମାଲ କାର?
ଏ ଆପଣଙ୍କର।
ମୋର। ହେଇ ରହିଲା।
ରହିଲା, ଏ।
କିରେ, ମୁଁ ରହିବି କି?
ନାଇଁ ତ।
ଚାମର, ଏ ଚାମର କାର?
ଏ ତମର।
ଏ ଚାମର ମୋର। ହେଇ ରହିଲା।
ରହିଲା।
ଚାମର ମୁଁ କି?
ନାଇଁ ତ।
ଏ ମାଳା ସେମିତି ମୋର, ମୁଁ ଏ ମାଳା ନୁହଁ।
ନାଇଁ।
ସେମିତି ଶରୀରଟା ମୋର, ମୁଁ ଏ ଶରୀର ନୁହଁ। ଲକ୍ଷ୍ମୀଧର ରାଉତ ନାଁଟା ମୋର, ମୁଁ ଏ ଲକ୍ଷ୍ମୀଧର ରାଉତ ନୁହଁ।
ଆରେ ମୁଁ ତ କା ବା ହେଇଯାଉଛି ରେ।
ଶୁଣ ବାବୁ, ରାଧା ଭାବର ଗହନତା ଏଇଠି।
କୋଉଠି?
ଯିଏ ତତ୍ଵ ନ ଜାଣିବ, ରାଧା ଭାବ ଜାଣିପାରିବ। ତତ୍ଵ କାହାକୁ କହନ୍ତି? ତତ୍ଵ ଚିହ୍ନିଲେ ତୁଟେ ଭ୍ରାନ୍ତି। ତତ୍ଵ ଗୋଟେ ସଂସ୍କୃତ ଶବ୍ଦ ସାର୍, ତାର ଓଡ଼ିଆ ହଉଛି ତ ତତ୍ଵ। ତ ଅର୍ଥ ତା, ତ୍ୱମ ଅର୍ଥ ତମେ।
ତମେ।
ନିଜକୁ ନିଜେ ଚିହ୍ନ। ମୁଁ କଥା କାହିଁ କହୁଛି?
କାହିଁକି?
ଧା ଏବଂ ରା ଅଷ୍ଟମ ଶତାବ୍ଦୀରୁ ସୃଷ୍ଟି ହେଇ 1400 1500 ଶତାବ୍ଦୀରେ ବ୍ୟାପ୍ତି ହେଲା। ଦେଖନ୍ତୁ, ଯେମିତି ହୁଏତ ବ୍ୟାପ୍ତି ହେଇଛି, ଏମିତି ଆକାରରେ ବ୍ୟାପ୍ତି ହେଇଛି। ଆପଣ ରାଧାକୁ କୋଉ ଭାବରେ ଭାବନ୍ତି? କୃଷ୍ଣଙ୍କୁ କୋଉ ଭାବରେ ଭାବନ୍ତି? ଗୋଟେ କଥା ପଚାରିବି?
କୁହ।
ପୁରାଣ ଭିତରେ ରାଧା କୃଷ୍ଣଙ୍କର ପ୍ରେମ ହେଇଛି। ଦେଖନ୍ତୁ, ରାଧା ହଉଛନ୍ତି ମାଇଁ, କୃଷ୍ଣ ହଉଛନ୍ତି ଭଣଜା।
ଭଣଜା।
ମାଇଁ ଭଣଜାର ଯୋଉ ପ୍ରେମ, କେତେ ବଟ କେତେ ବୟସ କୃଷ୍ଣଙ୍କୁ ସେତେବେଳେ? ନା ଅଷ୍ଟାନି ଅଷ୍ଟ ବର୍ଷାନି। କୃଷ୍ଣଙ୍କର ଗୋପ ରାଜ୍ୟରେ ଯୋଉ ଲୀଳା ହେଇଥିଲା, ସବୁ ଆଠ
ଆଠ।
ଅଷ୍ଟ ପାଟବଂଶୀ, ଅଷ୍ଟମ ରାତ୍ରିରେ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲେ।
ଆଠ ଘଡ଼ି ମେଘ ଉଠେଇଥିଲା ସେତେବେଳେ। ଆଠ ସଖା, ଆଠ କୁଞ୍ଜ, ଆଠ ସଖୀ।
ସଖୀ।
ଗୋପ ରାଜ୍ୟରେ କୃଷ୍ଣ ମାତ୍ର 8 ବର୍ଷ ଥିଲେ।
ଲୀଳା କରିଥିଲେ।
8 ବର୍ଷ, ସବୁ ଆଠ। ହେଲେ ରାଧା ରାଧା ଗୋଟେ ବିବାହିତା ବୋହୂ।
ରାଧା ମ୍ୟାରେଜ କରିଛି।
ତା ସ୍ୱାମୀ ହଉଛି ଚନ୍ଦ୍ରସେନା।
ଚନ୍ଦ୍ରସେନା।
ତା ଶାଶୁ ହଉଛନ୍ତି ଜଟିଳା, ତା ନଣନ୍ଦ ହଉଛନ୍ତି କୁଟିଳା। ରାଧାଙ୍କୁ ହେଲାଣି 25 ବର୍ଷ। 25 ବର୍ଷର ରାଧା ବା ମାଇ ସାଙ୍ଗରେ 8 ବର୍ଷର ପ୍ରେମ। କି ପ୍ରେମ ଇଏ? ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଶାସ୍ତ୍ରର ଯୋଡ଼ିଏ ରଙ୍ଗ ଅଛି।
ଯୋଡ଼ିଏ ରଙ୍ଗ।
ସବୁ ଯୋଡ଼ିଏ ରୂପ, ଗୋଟେ ବହିର୍ରୂପ, ଗୋଟେ ଅନ୍ତର। ବାହାରେ ରାଧାକୃଷ୍ଣଙ୍କର କୋଉ ପ୍ରେମ ହେଇଛି? ପ୍ରେମ ଗୋଟା ଶବ୍ଦ ଆପଣଙ୍କୁ କହିସାରେ।
ପ୍ରେମ କଣ?
ପ୍ରେମ କାହାକୁ କହନ୍ତି? ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ କହିଲେ, ପ୍ରେମ ବୁଝିବାଟି ବିଷମ
ଧନ୍ଦା, ପ୍ରେମ ବୁଝିବାଟି ବିଷମ ଧନ୍ଦା, ବୁଝିବାଟି ବିଷମ ଧନ୍ଦା, ପ୍ରେମ ବୁଝିବାଟି ବିଷମ ଧନ୍ଦା।
ପ୍ରେମ ବୁଝିଛି
ଯେ ତାକୁ କରିଛି ଫନ୍ଦା, ବୁଝିଛି ଯେ ତାକୁ
ପ୍ରେମ ଅବ୍ୟକ୍ତ।
ଶାଶ୍ୱତ ନିତ୍ୟ।
ଯୁକ୍ତ ଇନ୍ଦ୍ରିୟ। ଇଏ ବ୍ୟାଖ୍ୟା ବ୍ୟାଖ୍ୟାରେ କହି ନୁହେଁ କରିଏ। ଯେତିକି ଜ୍ଞାନୀ ମହୋଦୟ ବସିଛି, ପ୍ରେମ ଗୋଟିଏ ଶବ୍ଦ।
ଏ ପ୍ରେମଟା କଣ?
ସମସ୍ତେ ମୁହଁରେ କୁହନ୍ତି। ପ୍ରେମ କାହାକୁ କହନ୍ତି ପଚାରେ, କିଏ ଜଣେ ଉତ୍ତର ଦବ? ଅଭିମନ୍ୟୁ କହିଲେ ଦେଇପାରିବେନି। କାହିଁକି? ପ୍ରେମ ହଉଛି ଅବ୍ୟକ୍ତ, ଅର୍ଥାତ ବ୍ୟକ୍ତାବ୍ୟକ୍ତ ରହିବ। କହୁଥିବା ବ୍ୟକ୍ତ, ଅବ୍ୟକ୍ତ ସିଏ ନା ପ୍ରେମ କେହି ବୁଝିନି। କାହିଁକି ବୁଝିନି? ନା କେହି ବୁଝେଇ ନାହାନ୍ତି। କହିଲେ କାହିଁକି ବୁଝେଇ ନାହାନ୍ତି? ନା ପ୍ରେମ ହଉଛି ଇନ୍ଦ୍ରିୟ ଜ୍ଞାତ। ଏ ଯୋଉ 11ଟା ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, ପାଦ, ପାଣି, ବାୟୁ, ଉପସ୍ଥ, ବାକ୍, ଜ୍ଞାନେନ୍ଦ୍ରିୟ 5, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ତ୍ୱକ୍, ଇଏ ଇନ୍ଦ୍ରିୟ ଏବଂ ଶେଷରେ ଗୋଟା ଇନ୍ଦ୍ରିୟ ଅଛି ମନ।
ଜ୍ଞାନ।
ଏଠି ଇନ୍ଦ୍ରିୟ ଯୋଉଠି ଲାଗିଯିବ, ସେ ପ୍ରେମ ନୁହଁ, ସେଇ ଯୋଉ କାମ। ତାର ଜ୍ୱଳନ୍ତ ଉଦାହରଣ କବିରାଜ ପଣ୍ଡିତ ଚୈତନ୍ୟ ଚରିତାମୃତ କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ବୋଲି କାମ, ଇଏ କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। କହିଲେ, ଅତଏବ କାମ ପ୍ରେମ ବହୁତ କାମ ଅନ୍ଧକାର, ପ୍ରେମ ଜାଜ୍ୱଲ୍ୟ ଭାସ୍କର। ଇନ୍ଦ୍ରିୟ ଲାଗିଗଲା, ସେ କାମ ହେଇଯାଏ। କାମ ନା, କିନ୍ତୁ ପ୍ରେମ ହବନି।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ପ୍ରେମ ହଉଛି ଅଜ୍ଞାତ ଇନ୍ଦ୍ରିୟ ଅଜ୍ଞାତ। କାହିଁକି କହିହବନି ପ୍ରେମ କଣ? ପାଟି ଗୋଟା ଇନ୍ଦ୍ରିୟ, ଆଖି ଗୋଟା ଇନ୍ଦ୍ରିୟ, ଦେଖିବେ ଦେଖିପାରିବେ, ନାକ ଗୋଟା ଇନ୍ଦ୍ରିୟ, କାନ ଗୋଟା ଇନ୍ଦ୍ରିୟ, ହାତ ଗୋଟା ଇନ୍ଦ୍ରିୟ। ଅତଏବ ଇନ୍ଦ୍ରିୟର ଅଜ୍ଞାତ ଯେଣୁ ପ୍ରେମ, ସେ ପ୍ରେମ ସାତ୍ವಿକ, ସେ ପ୍ରେମ ତାତ୍ವಿକ, ସେ ପ୍ରେମ ଭାବନା ଭିତରେ ବହିର୍ଜଗତରେ ନଥାଏ। ତାହେଲେ ରାଧାକୃଷ୍ଣଙ୍କର କୋଉ ପ୍ରେମ ହେଇଛି?
ଆରେ ଆରେ, ପ୍ରେମ କିଲୋ କେତେ?
ହେ ଗୁଣଗ୍ରାହୀ ବିବେକ ମହୋଦୟ,
ଦାଦା, ପ୍ରେମ କିଲୋ କେତେ ବୁଝିଛୁ?
ମୁଁ ଜାଣିନି, ହାଟରେ ପଚାରିଲେ ହବ।
ବା, ଏଇ ବୁଦ୍ଧି ଗୁଡା ତ ଠୁକା।
ହାଟରେ ତ ମିଳିବ। ପ୍ରେମ ବିକ୍ରି।
ମାନିବାକୁ ପଡିବ।
ମୋ ଦାଦି ବା ସିଏ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଏଇଥିପାଇଁ ପ୍ରେମ ହଉଛି ସବୁରି ଅଜ୍ଞାତ।
ଆଜ୍ଞା। ଆଜ୍ଞା।
ତାହେଲେ ରାଧାକୃଷ୍ଣଙ୍କର ଯୋଉ ପ୍ରେମ ହଉଛି, ରାଧା କୋଉଠୁ କି ସ୍ତରରେ ଆସୁଛନ୍ତି? ରାଧା ଭାବର ମୋହନତା ଅଳ୍ପ ଅଳ୍ପ ଟିକେ ଟିକେ ସୂଚେଇଛି। ଜୟଦେବ ରାଧା ନାକୁ ପ୍ରଥମ ସୃଷ୍ଟି କଲେ। ସେ ରାଧା ଶବ୍ଦରେ, ରାଧା ନାମରେ ଗୋଟା ସ୍ୱତନ୍ତ୍ରତା ରଖିଛନ୍ତି।
କଣ?
ଆପଣ ଦୋଷ ଧରିବେନି ମୋ। ରାଧାକୃଷ୍ଣଙ୍କର ଦୈହିକ ପ୍ରେମ ହେଇଛି, କାମନା ଜଡ଼ିତ ପ୍ରେମ ହେଇଛି, ଶୃଙ୍ଗାରୀ ପ୍ରେମ ହେଇଛି। ହେଇଛି କି ନ ହେଇଛି? ଗୋଟେ ଧାଡି ଆପଣଙ୍କୁ କହୁଛି। କୃଷ୍ଣ ଏବଂ 8 ବର୍ଷର କୃଷ୍ଣ, 25 ବର୍ଷର ବିବାହିତା ବୋହୂ ରାଧା।
ରାଧା।
ଦେଖ, ଏମିତି ପାଗଳି ହେଇଥିବ ରାଧା, କୃଷ୍ଣଙ୍କୁ ଦର୍ଶନ କରି ଲଳିତା ଲାମିନୀ ସଖୀ ଡାକିଲେ, ସଖୀ ଲୋ, ମୁଁ ଚାହୁଁଛି ଟିକେ ପ୍ରେମ। କାହା ସାଙ୍ଗରେ? ନା ଭଣଜା ସାଙ୍ଗରେ। ମାଇଁ ଭଣଜାର ପ୍ରେମ ଅକଥନୀୟ ପ୍ରେମ। ଆପଣଙ୍କ ପାଇଁ ସେ କି ପ୍ରେମ ସୂଚନା ଜୟଦେବ ଗୀତ ଗୋବିନ୍ଦ।
ଆଜ୍ଞା ଆଜ୍ଞା
ଖଣ୍ଡେ ଚିଠି ଲେଖିଛନ୍ତି। ତାହେଲେ ଚିଠି ଖଣ୍ଡେ ଲେଖି ଦଉଛି, ନେଇଯା ଦବୁ।
ହଁ, ନେଇଯା।
ନନ୍ଦ ନନ୍ଦନ ଆସିଲେ, ମୁଁ ଟିକେ ଜୀବନର ଶେଷ ଆଶା ମେଣ୍ଟେଇ।
ଚିଠି, ଚିଠି।
ସେ ଚିଠି କେମିତି ଲେଖା ହେଇଛି? କି ଚିଠି? ଗୁଜରା ଲଳିତ ଗୁଜରୀ ଗୋଟା ରାଗ। ଗୀତ ଗୋବିନ୍ଦ ସଂସ୍କୃତ କାବ୍ୟ, ଲଳିତ ଗୀତ ଗୁଜରୀ ରାଗ, ଗୋଟା ରାଗ ଆପଣଙ୍କୁ ଶୁଣଉଛି ଧୀରେ ଭାବରେ। କେତେ ପାଲା ଗାୟକ ବନ୍ଧୁମାନେ ବି ଏଇଟା ଭିତରେ ଅଛନ୍ତି, ସଙ୍ଗୀତଜ୍ଞ। ହେ ଗୁଣଗ୍ରାହୀ, ଲଳିତା ଚିଠି ନେଇକି ଯାଇଛି କୃଷ୍ଣ ପାଖକୁ, ଜୟଦେବଙ୍କର ଗୀତ ଗୋବିନ୍ଦ। କହିଲେ, ମାଧବ ସାବିର ହେ ତବ ଦୀନା, ହେ ମାଧବ, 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 ମାଧବ ସାବିର ହେ ତବ ଦୀନା, ମାଧବ ମାଧବ
ସେ।
ଆମ ସଂସ୍କୃତି ଏବଂ ଆମ ସାହିତ୍ୟ। ମୁଁ ବାର ବାର ନିବେଦନ କରିବି, ଆପଣ ମୋ କଥାରେ ବା ଭାଷାରେ ପ୍ରତାରିତ ହେବେ ନାହିଁ। ଶାସ୍ତ୍ରର ଯୋଡ଼ିଏ ରଙ୍ଗ, ମୁଁ ବହିରଙ୍ଗ କଥା କହୁଛି। ଜୟଦେବ ଲେଖିଛନ୍ତି, ରାଧା ଲେଖିଛନ୍ତି, ମାଧବ କୁସୁମ ମନସିଜ ଭୟା ଦିବହ। ମନସିଜ କଲେ କନ୍ଦର୍ପ, କନ୍ଦର୍ପର ଜ୍ୱାଳାରେ ମୁଁ ଏମିତି ବିଭୋର ହେଇଛି, ମୁଁ ତମ ସାଙ୍ଗରେ ପ୍ରେମ କରିବାକୁ ଚାହୁଁଛି, ରତି କରିବାକୁ ଚାହୁଁଛି। ଦେଖ, କନ୍ଦର୍ପ ଯୋଉଠି ଜ୍ୱାଳା ଦିଏ, ସେ କଣ ଶାଶ୍ୱତ ପ୍ରେମ? କାମନା ବୈଶିଷ୍ଟ୍ୟ ଦୈହିକ ପ୍ରେମ। ଦେଖ, କୃଷ୍ଣ ବିଭୋର ହେଇକି ଆସିବେ, ଲଳିତା ବାଧା। ଆମ ସାହିତ୍ୟ, ଆମ ସାଧୁ ସନ୍ତଙ୍କର ଗୀତ, ଅଭିରାମ ପରମହଂସଙ୍କ ଭାଷାରେ ଲଳିତା ହସିଲା, କହିଲା, ଗୋବିନ୍ଦ, ହେ ମାଧବ, ମତାମତ ଦଉଛ ଯିବେ ଯେ, କିନ୍ତୁ ରାତିରେ ଗଲେ ଧରା ପଡିଯିବେ ଶାଶୁ ହାତରେ,
ଆରେ ସେଇ ସେଇ ସେଇ
ଦିନରେ ଗଲେ ଧରା ପଡିଯିବେ ନଣନ୍ଦ ହାତରେ। ଯେତିକି ଜ୍ଞାନୀ ବୈଶ ପାଲା ସାହିତ୍ୟ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ତାହେଲେ କେମିତି କେତେବେଳେ ଯିବେ? ଅଭିରାମ ପରମହଂସ ଭାଷାରେ।
ରାତିରେ ଯିବାନି।
କହିଲେ, ରାତିରେ ଦିନରେ ଆସିବେ ନାହିଁ,
ଦିନରେ ଆସିବେ ନାହିଁ,
ଇଏ ରାତିରେ ଦିନରେ
ନାହିଁ, ରାତିରେ ଦିନରେ ଆସିବେ ନାହିଁ।
ତମେ ସପ୍ତବାରେ ନ ଆସ
ମାଧୋଇ ସପ୍ତବାରେ ନ ଆସିବ ମାଧୋଇ।
ଆରେ ଏମନ୍ତ ମାର୍ଗରେ ଆସିବ ହରି,
ଏମନ୍ତ ମାର୍ଗରେ ଆସିବ ହରି।
ଇଏ ଦେବତା ଜାଣିବେ ନାହିଁ ଯେପରି, ଇଏ ପଞ୍ଚଭୂତାଦି ନଥିବ
ଯେ ଥିବ ଯେ
ଇଏ ଏମନ୍ତ ସମୟରେ ରାହତ ହୋଇବ ତେବେ।
ଆସିବ
ହେ ଗୁଣକର ବିବେକ ମହୋଦୟ, କହିଲେ, ମାଧବ, ରାତିରେ ଆସିବନି, ଆସିଲେ ଶାଶୁ ହାତରେ ଧରା ପଡିଛି। ଦିନରେ ଆସିବନି, ଆସିଲେ ନଣନ୍ଦ ହାତରେ ଧରା ପଡିଛି।
ନାଇଁ, ଆରେ ରେ ରେ, ରାତିରେ।
ଆଉ ଏମିତି ବେଳରେ ଆସିବ, 7 ବାର ଗୋଟା ବାର ବି ଭୋଗ ହଉନଥିବ।
ରାତିରେ
ଯୋଉ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ 7 ବାରରେ ବି ଆସିବ ନାହିଁ।
ଦିନରେ ଆସିବନି, ରାତିରେ ଆସିବନି, ସାତ ବେଳେ ଆସିବନି, ଠିକ ଖରା ବେଳେ।
ଖରାପ। ଆଉ ଏମିତି ମାର୍ଗରେ ଏମିତି ବେଳରେ ଆସିବ, ଦେବତା ବି ଯେମିତି ଦେଖିପାରିବେ, କେହି ଦେବତା ନଥିବେ। ଯେ ଏମିତି ବେଳରେ ଆସିବ, ତେବେ ଯାଇକି ତମ ସାଙ୍ଗରେ ରାସ ହୁଅନ୍ତା। ଅଭିରାମ ପରମହଂସଙ୍କ ଲେଖା। କିନ୍ତୁ ପ୍ରଥମ ଜୟଦେବ ଗୋସ୍ୱାମୀ ରାଧାକୃଷ୍ଣଙ୍କର ଭାବ କେତେ ତଳକୁ ଆଣିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଗୋଟା ମୁଁ ଆପଣଙ୍କୁ ଦଉଛି। କୃଷ୍ଣ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଯୋଉଟା ନ ହେଇଛି ଗୋଟା ପୁରୁଷ ପକ୍ଷେ, ଜୟଦେବଙ୍କ ଗୀତ ଗୋବିନ୍ଦରେ ଆଜି ଗୋଟା ସ୍ୱତନ୍ତ୍ର ଉଦାହରଣ ଦିଆଯାଇଛି। ଦେଖନ୍ତୁ ଆଜ୍ଞା, ଏଇଠି ଆପଣ ଜାଗା ଅଛି ଆପଣ।
କାଲିକି ଥଣ୍ଡା ବନ୍ଦ କର, ଗଣ୍ଡଗୋଳ ହଉଛି।
ଏଇଠି। ଏଟା ସାତ୍ୱିକ ମିଳନ ନା ଦୈହିକ ମିଳନ? ଆଜି ପର୍ଯ୍ୟନ୍ତ ଏଭଳି ନାରକୀୟ ପ୍ରେମ ଆର୍ଯ୍ୟାବର୍ତ୍ତରେ ହେଇନି। ଏବେ ଯୋଉ ଖୁଡି ପୁତୁରାର ବାହାଘର ହେଇଥିଲା, ମୁଁ କାଲି କହୁଥିଲି ଆପଣ ଘୃଣା କରୁଥିବେ। ମା ପୁଅର ସମ୍ପର୍କ, ଯଦି ରାଧା ମା, କୃଷ୍ଣ ଦେବେ ପୁଅ, କାହିଁ ମାଇ ରାଧା, ମା କିଏ ମାଇ କିଏ, ଏ କେମିତି ମିଳନ ହେଇଛି?
ହଁ ମାଇ,
ଗୋସ୍ୱାମୀ ଜୟଦେବଙ୍କର ଗୀତ ଗୋବିନ୍ଦ। ରାଧା ଦୁର୍ଜୟ ମାନ କରିଛନ୍ତି, କୃଷ୍ଣ ଆସିଛନ୍ତି, ଯେତେ ପ୍ରକାର କହୁଛନ୍ତି ରାଧାଙ୍କ ମାନଭଞ୍ଜନ ଏ ପାଇଁ ବି ଅନ୍ୟାନ୍ୟ ସାହିତ୍ୟିକ ମାନେ ସବୁ ପ୍ରସ୍ତୁତ।
ଆସିଛନ୍ତି,
ଟିକେ ରେଖା ପାଇଲେ ସବୁ ମାଡ଼ିଯିବେ। ଗୋପାଳ କୃଷ୍ଣଙ୍କ ଭାଷାରେ ରାସ ରଙ୍ଗୀ ରେ ଏକାଶ କୁଣ୍ଡ ଇଏ ରୁଷନା ବନ୍ଧୁ ରୁଷନା। ଆରେ ଆରେ।
ଭାଙ୍ଗି ଦିଅ ଘୁଡ଼ିଆ।
ଗୋପାଳ କୃଷ୍ଣ।
ଆଜି ପୁରା ମାଇକ୍
ପୁରା ମାଇକ୍ କାଟି ଦିଅ।
ଇଏ ଗୋପାଳ କୃଷ୍ଣ, ଆପଣ ଆଶ୍ଚର୍ଯ୍ୟ।
ବିନା ମାଇକ୍ ଏଣ୍ଟ୍ରି।
ରାଧା କି ପ୍ରେମ ଚାହିଁଛନ୍ତି?
କି ପ୍ରେମ?
ସାତ୍ବିକ।
ଆଜ୍ଞା।
ଦେଖନ୍ତୁ, ନୀରବ କଥା ପଚାରିଲା ବେଳେ ଜୟଦେବ ଆଉ ତଳକୁ ଖସିଗଲେ। ଲେଖନ୍ତୁ ଜୟଦେବଙ୍କ ଲେଖାରେ। ଆପଣ ଗୋଟେ କଥା ମନେ ରଖିବେ, କହିବାକୁ ଯେତିକି ଇଚ୍ଛା ହଉଛି ସେତିକି କହିପାରୁନି। ଏ ପୁଅ, ହେ ଆଜି କାହିଁକି ମାଇକଟା କରୁଛୁ? ଆଜି କାହିଁ ମୋ ଜୀବନ ମାରିଦେଲୁ ବାପା? ଆଜି କଣଟା ହେଇଯାଇ ତ ସଜାଡ଼ିବୁ ନା ତୁ ବାପା କହିଲେ କେମିତି ହବ? ମୁଁ ତ ମରୁଛୁ ପଡ଼ିକି ନା। ହେ ଗୁଣଗ୍ରାହୀ ବିବେକ, ଫେର ହଉଛି କେମିତି? ତୁ କାରସାଦି କରୁଛୁ ମଝିରେ ମଝିରେ କଣ? ସେ 3 ଦିନ ହେଲା ଜାଣିପାରୁନି ସେ ଅପରେଟର କରୁଛି କଣଟା ହଉଛି, କଣ ହଉଛି। ଦେଖନ୍ତୁ, ରାଧା ଏମିତି ମାନ କରିଛନ୍ତି। ଆପଣ ଗୋଟେ କଥା କହିବି, ରାଗିବେନି ତ?
କୋଉ କଥା?
ଆପଣ ମୁଣ୍ଡ କାହିଁ ଚନ୍ଦା ହେଇଛି?
ମୁଣ୍ଡ ଚୂଳ ଉପୁଡ଼ିଗଲା ଆଉ ବୟସ ହେଲା।
ନା, ପିଲାବେଳେ ଯେତେବେଳେ ଜନ୍ମ ହେଲା ବେଳେ ଯୋଉ ନାକ ହେଇଥିଲା, ତୀବ୍ରତା ଆଜି ଅଛି?
ତା ବୟସ।
ଆପଣଙ୍କର ମୋର କଣ ଯେତେ ବଇଛନ୍ତି, ନାକ ବଉଳି ମୁଣ୍ଡା ହେଲାଣି। କାହିଁ ଜାଣିଛନ୍ତି?
କାହିଁ?
ଗୋଟିଏ କାରଣ।
କଣ କାରଣ?
ଆପଣଙ୍କର ପ୍ରେମ ଦର୍ଶନ କହେ, ପ୍ରେମାକୃଷ୍ଟ ଯଦ୍ୟର୍ଥମ ପୁଂସ ଭବତି। ଯଦି ପ୍ରେମରେ ଆପଣ କାମରେ ଆଉଟ, ଇନ୍ଦ୍ରିୟ ଜଳରେ ଆଉଟ ପାଉଟ ହେଇଯାନ୍ତି, ସ୍ତ୍ରୀନାଙ୍କ ତ ଅଭିମାନ ପୂର୍ଣ୍ଣ। ସ୍ତ୍ରୀ ଯେତେବେଳେ ଅଭିମାନ କରେ, ପୁରୁଷର ଆଶା ପୂର୍ଣ୍ଣ ହୁଏ ନା।
ନା।
ପୁରୁଷ ଯେତେବେଳେ କରେ କଣ?
କଣ?
ମୁକ୍ତା ସିୟଥ ଥିଲା ଆଶା। ନାକ ଘଷନ୍ତି ଆପଣ।
ନାକ ତଳେ ଘଷନ୍ତି।
ହେ ହେ।
ସ୍ତ୍ରୀ ଗୋଡ଼ ତଳେ ପୁରୁଷ ପ୍ରେମ ଦର୍ଶନ କହୁଛି ତ ଗୋଡ଼ ଧରିଛି।
ଏତେ କଦର୍ଯ୍ୟ।
ଏଇ ନାକ ଘଷୁଛି।
ଆରେ ଆରେ, ଆମ ସାର୍ କେମିତି ଜାଣିପାରୁଛନ୍ତି?
ମୁଣ୍ଡକୁ ବାଡ଼ଉଛି। ଯେତେ ପୁରୁଷ ଅଛ, କେତେ ତଳୁ ଖସୁଛ ଆପଣ। ବାହାରେ ଫୁଟାଣି ତ ବହୁତ, ଆମେ ପୁରୁଷ, ଆମେ ସ୍ୱାମୀ। ଯେତେ ବହୁ ବୟସ ମା, ତମ ଗୋଡ଼ ତଳେ ପୁରୁଷ ପଡେ କି ନ ପଡେ? ଆପଣ ଆକୁ ଏ ଦର୍ପଣ କାଳେ ଫାଙ୍କି ଦେବେ। ଗୋସ୍ୱାମୀ ଜୟଦେବ। ଦେଖନ୍ତୁ, ରାଧା ଶିଖାଉଛି କିଏ? ଏଇ ଶାସ୍ତ୍ର ସଂହିତା ମାନେ ଆମକୁ ଶିଖଉଛନ୍ତି। ଦେଖନ୍ତୁ, ଜୟଦେବ ଲେଖାରେ ରାଧା କହିଲେ ଗଭୀର ମାନି କହିଲେ, କୃଷ୍ଣ ଦେଖିଲେ ବାଟ କିଛି ନାହିଁ, ହାତ ଯୋଡ଼ିଛନ୍ତି, କହିଲେ ପ୍ରିୟା, ରାତି ପାଇଯିବ, ଶାଶୁ ଉଠିବ, ନଣନ୍ଦ ଉଠିବ, ଦର୍ଶନ ଦେ।
ପ୍ରିୟା,
ରାଧା ଆଉ ଗୋଟେ କଥା ମାନୁଥା, ଯୋଉ ସ୍ତ୍ରୀ ଅଭିମାନ କରି ଶିଖିନି, ସେ ସଚ୍ଚା ପ୍ରେମିକା ନୁହେଁ।
ନା।
ଯଦି ବିଚ୍ଛେଦ ନାହିଁ, ମିଳନର ଆଶା ପରିପୂର୍ଣ୍ଣ ହୁଏ?
ହୁଏ ନା।
ଦେଖନ୍ତୁ, ଯାହାକୁ ଅଦ୍ୱୈତ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି, ଦେହୁ ଦେହାତୀତ ବ୍ୟାପ୍ତ ଅନ୍ତର୍ଗତ ଅନ୍ତରଙ୍ଗ ପ୍ରୀତି। ବିରହରେ ନୁହଁ ସମାପନ କିମ୍ବା ଏ ମିଳନରେ ଇତି। କାମନାଟା ଏଡ଼େ ବଳବତ୍ତର, ଇନ୍ଦ୍ରିୟ ଜ୍ୱାଳାଟା ଏଡ଼େ ବଳବନ୍ତର, ଆପଣ ଆଶ୍ଚର୍ଯ୍ୟ ହେବେ ନା ବୀର ବିଚ୍ଛେଦରେ ମିଶିଯାଏ, ଶେଷ ହେଇଯାଏ, ନା ମିଳନରେ ଶେଷ ହୁଏ। ଚିରନ୍ତନ, ଶାଶ୍ୱତ।
ଚିରନ୍ତନ,
ଗୋଟେ ସ୍ତ୍ରୀ ତା ଜୀବନେ ପଞ୍ଚ ପଞ୍ଚ ଭବେତ ଯୋଷା।
ଯୋଷା।
ପଞ୍ଚ ପଞ୍ଚ କଣ?
ପଞ୍ଚ ପଞ୍ଚ 55 ବର୍ଷ ପର୍ଯ୍ୟନ୍ତ ଗୋଟେ ନାରୀର କାମ ତୃଷ୍ଣା ରହିବ, ତାପରେ ନଥାଏ।
ତାପରେ କମିଯିବ।
ତାପରେ ନଥାଏ।
ତାପରେ
ଗୋଟେ ପୁରୁଷ ପୁଂସସ୍ଥ ମରଣାଦପି, ମରିବା ପର୍ଯ୍ୟନ୍ତ। ଆପଣ ଜାଣନ୍ତି କେତେବେଳେ ମରିବେ? ବିନା ସଙ୍ଗମରେ ମରିବେନି ଆପଣ।
କଣ?
କାମନା।
ଜୀବନ ଯେତେବେଳେ ଯାଉଥବ, ଲୋକ ହାହାକାର ହଉଥିବ, ଯେତେବେଳେ ପୁଅ କହୁଥିବ ବାପା ମରିଯିବେ, ବୋଉ କହୁଥିବ ଶ୍ୱଶୁର ମରିଯିବେ, ଜ୍ୱାଇଁ କରୁଥିବ ଶ୍ୱଶୁର ମରିଯିବେ, ଯେତେବେଳେ ଶ୍ୱଶୁର ଇଏ ଲାଙ୍ଗୁଡା ପୋକ ହେଇସାରିବନି ବେଡସର ହେଇକି ଯୋ ଭିତରେ ଆଣ୍ଠି, ସେତେବେଳେ ଆପଣ କଣ କରୁଥିବେ ଜାଣନ୍ତି ଆଜ୍ଞା? ଖାଣ୍ଟି ଦଶର ପ୍ରେତାହ ଦୀପିକା ଇଏ।
ପ୍ରେତାହ ଦୀପିକା।
କହିଲେ, ବାଳ ବୈରାଗୀ ନଚ ଯୌନ ଆକୃଷ୍ଟ ଭବେତ ପ୍ରାଣ।
ଜୀବନର ମରଣର ଅବ୍ୟବହିତ ପୂର୍ବରୁ ପୁରୁଷ ତା ଆଖି ଆଗରେ ଦେଖେ ହଜାରେ ଉଲଗ୍ନା ସୁନ୍ଦରୀ ଯୁବତୀ ନାଚୁଛନ୍ତି। ବିଳି ବିଳି ବୁଢା ଲୋକେ କହେ ବୁଢା ବିଳି ବିଳେଇଲାଣି ନା, ୟାକୁ ନୁହଁ ତାକୁ, ତାକୁ ନୁହଁ ୟାକୁ। ଆପଣ ଗୋଟା କୌଣସି ସ୍ତ୍ରୀ ସହିତ ଯୌଥ ସଙ୍ଗମ କରିବେ କାହିଁକି କରିବେ ନା ଆୟୁର୍ ବୀର୍ଯ୍ୟ ବପନ ନ ହେଲା ପର୍ଯ୍ୟନ୍ତ ଜୀବ
ଯିବ ନାହିଁ।
ଦାଦି, ତୁ ମଲା ପର୍ଯ୍ୟନ୍ତ କାମ ରହିବ।
ତେଣୁ ଦର୍ଶନ କହିଲା ଗୋଟେ ନାରୀର ସିନା 55 ବର୍ଷ ପରେ କାମ ତୃଷ୍ଣା, ପୁରୁଷର ମରଣାନ୍ତ। ଆଜି କୃଷ୍ଣ ବିଭୋର ହେଇଛନ୍ତି, କହିଲେ ସମର ଗରଳ ଖଣ୍ଡନ ଇଏ ମମ ଶିର।
ଖଣ୍ଡନ
କହିବାର ତାତ୍ପର୍ଯ୍ୟ ରାଧାକୃଷ୍ଣର କୋଉ ପ୍ରେମ ହେଇଥିଲା? ଲୌକିକ ପ୍ରେମ ହେଇନି। ଯାଦବଙ୍କ ଲେଖାରେ।